ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ କେତେ ସକାଳ ହେଇଗଲାଣି, ମୁଁ ଗାଧୁଆ ପାଧୁଆ ସରିଗଲାଣି। ଯଦି ଠାକୁର ପୂଜା କରି ଛୁଆମାନେ ଏପର୍ଯ୍ୟନ୍ତ କେହି ଉଠୁନାହାନ୍ତି, କାରଣ ଆମର ପିଠା କରା ହୁଏନି ତ, ସେଥିପାଇଁ ଆମର ଏତେ ଶୀଘ୍ର କେହି ଉଠନ୍ତିନି। ଖାଲି ମାନେ ଯେଉଁ ରାତିକରୁ ଉଠିକି ପିଠା କରନ୍ତି। ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମେ ତ ରାତି 4ଟା 3:30ରୁ ଉଠିକି ମୋ ବୋଉ ସାଙ୍ଗରେ ହେଳରେ ମେଳରେ ହୁଅଉ। କିନ୍ତୁ ଆମର ଯେହେତୁ ଏଠି ପିଠା କରା ହୁଏନି, ସେଥିପାଇଁ ଆମ ଛୁଆ ଶୀଘ୍ର ଉଠନ୍ତିନି। ଖାଲି ସକାଳୁ ଉଠିବେ, ଗାଧେଇବେ, ଡ୍ରେସ୍ ମୁଁ ପୂଜା କରିବି, ତାପରେ ଡ୍ରେସ୍ ପିନ୍ଧିକି ବୁଲିବେ। ଆଉ ମୋର ଗାଧୁଆ ପାଧୁଆ ସରିଗଲାଣି। ମୁଁ ତାଙ୍କୁ କହୁଛି ଗାଧା ଗାଧା ବୋଲି, ଗାଧଉନାହାନ୍ତି ଏପର୍ଯ୍ୟନ୍ତ ଭାଇ ଭଉଣୀ। ଆଉ ଏବେ ରାତି ପାହିଗଲାଣି। ଏଇନା ମୋ ନଣନ୍ଦ ପିଠା କରିକି ସାଙ୍ଗେ ସାଙ୍ଗେ ପଠେଇଦେବେ। ମାନେ ରାତି ପାହିଲା ବେଳକୁ ଆମେ ଆମ ଛୁଆ ଉଠି ନଥାନ୍ତି, ଆମର ପୂଜା ବି ହେଇନଥାଏ, କିନ୍ତୁ ସେ ପିଠା କରିକି ଆଗୁଆ ଦେଇଦିଅନ୍ତି। ଆଉ ଆମର ବି ପିଠା କରିକି ଆଣନ୍ତି। ଆମର ଟିକେ ଯେହେତୁ ଅଧିକ ବାଟ, ଆସିଲା ବେଳକୁ ଟିକେ ଲେଟ୍ ହୁଏ, କିନ୍ତୁ ଆମର ପିଠା କରିକି ଆଣନ୍ତି। ଆମର ଅଷ୍ଟମୀ ପାଇଁ ଅଲରେଡ଼ି ଆସି ସାରିଛନ୍ତି ମୋ ବୋଉ ଆଉ ପପୁନି। ମୋ ଦେହ ଭଲ ନଥିଲା, ସେଥିପାଇଁ ଏକାଥରେ ଆସିଥିଲେ ବୁଧବାର ଦିନ। ବୁଧବାର ଦିନ ଆସିଥିଲେ, ଏକାଥରେ ଅଷ୍ଟମୀ ପାଇଁ ସବୁ ନେଇ ନୁଆକି ଆସିଥିଲେ ଭାରି। ଆଉ ପିଠା ବି କରିକି ଦେବ, ସେ ପଠେଇବ ପିଠା କରିକି, ପପୁନି ଆଣିକି ଆସିବ। କେମିତିଆ ମୋ ପାଇଁ କେମିତିଆ ଲୁଗା ହେରିକା ଆଣିଛନ୍ତି, ମୁଁ ଦେଖେଇ ଦେଉଛି ଟିକେ। ମୋ ପାଇଁ ଆଣିଛନ୍ତି ଗୋଟେ ଲୁଗା, ଦେଖାଉଛି। ମୋ ପାଇଁ ଏଇ ଲୁଗାଟା ଆଣିଛନ୍ତି, ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଏମିତି ଲୁଗାଟା ଆଣିଛନ୍ତି, କିନ୍ତୁ ମୁଁ ଏଟାକୁ ପୂଜା କରିବିନି, କାରଣ ମୋର ଆ ସହିତ ମ୍ୟାଚିଂ ବ୍ଲାଉଜ୍ ନାହିଁ। ସେ ଆଉ ଗୋଟେ କଲର୍ ବ୍ଲାଉଜ୍, ସେଇଥିପାଇଁ ମୁଁ ବାହାର କରିଛି। ହଁ, ମୁଁ ଦେଖେଇଦିଏ ଆଗେ। ଏଇଟା ପିନୁର ଆହୁରି ଗୋଟେ ସାର୍ଟ ବି ତା ମାମୁଁ ଆଣିବ। ଏଇଟା ସାର୍ଟଟା ଆକ୍ଚୁଆଲି ପିନୁ ତାର କିଣିକି ଆଣିଛି ଏଠୁ। ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ। ସେ ପିନ୍ଧିଲେ ମୁଁ ଏକାଥରେ ଦେଖେଇଦେବି। ଆଉ ଏଇଟା ଆଙ୍କ ପ୍ୟାଣ୍ଟ ଆଉ ଯେଉଁ ସାର୍ଟଟା କ'ଣ ହେଲା ନା, ହେଲା ଟିକେ ଟାଇଟ୍ ହେଲା, ସେଥିପାଇଁ ସେ ଅନଲାଇନ୍ରେ ଯେହେତୁ ମଗେଇଥିଲା, ଏଇଟା ରିଟର୍ଣ୍ଣ ମାରିଲା। ଆଉ ରିଟର୍ଣ୍ଣ ମାରିଲା ପରେ ତାକୁ ମଗେଇଛି, ସେ ଆଜି ଆସିକି ପହଞ୍ଚିବ, କେତେବେଳକୁ ଆସିବ ଆଉ। କିନ୍ତୁ ଏଇଟା ପ୍ୟାଣ୍ଟ। ଆଉ ଏଇଟା ପ୍ରୀତିର ଏଇଟା ଗୋଟେ, ପ୍ରୀତିର ଏଇଟା ଗୋଟେ ତା ବଡ଼ ବାପା ତାକୁ କିଣିକି ଦେଇଛନ୍ତି। ଆଉ ଏଇଟା ଗୋଟେ ପ୍ରୀତିର, ଏଇଟା ଆଉ ଗୋଟେ, ଦୁଇଟା। ଆଉ ମୁଁ ଏଇ ଶାଢ଼ୀଟା ବାହାର କରିଛି ପିନ୍ଧିକି, ମାନେ ଏଇଟା ପୂଜା କରିବି ବୋଲି, କାରଣ ଏଟାର ମ୍ୟାଚିଂ ବ୍ଲାଉଜ୍ ମୋ ପାଖରେ ନାହିଁ। ଅଛି ଗୋଟେ ସେମିତିଆ କଲର୍ ଥିଲା ଯେ ମୁଁ ତାକୁ ଧୋଇ ଦେଇଛି। ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ ବ୍ଲାଉଜ୍ ଅଛି, ମୁଁ ପିନ୍ଧିଦେବି। ଏଇ ଶାଢ଼ୀଟା ମୁଁ ବାହାର କରିଛି ପୂଜା କରିବି ବୋଲି। ଦେଖିବା ଏଇଟା ପୂଜା କରୁଛି କି କେଉଁଟା କରୁଛି। ଆଉ ଏ ଛୁଆ ଗାଧେଇ ନାହାନ୍ତି ବୋଲି ମୁଁ ଏପର୍ଯ୍ୟନ୍ତ ପୂଜା କରିପାରୁନି। ମୁଁ ଯାଏ ତାଙ୍କୁ, ସେ ଉଠିକି ଏଠି ବସିଛନ୍ତି, ଗପୁଛନ୍ତି। ଆଜି ଟ୍ୟୁସନ୍ ଛୁଟି ତ ସକାଳୁ, ସେଥିପାଇଁ ଏତିକି ସମୟ ମିଳେନି ଗପିବା ପାଇଁ। ଆଜି ସକାଳୁ ବସିକି ଗପୁଛନ୍ତି। ଆଉ ମୁଁ ଫେରେ ପୂଜା ସାରିଲେ ପୁଣି ଭୁବନ ଯିବି, ମୋର ବ୍ଲଡ଼ ଟେଷ୍ଟ କରିବାର ଅଛି। ଭାଇ, ବଡ଼ ଭାଇ।
ଦେଖୁନୁ ତୋ ମୁହଁଟା।
ଟିକେ ପୁଅ ବୁଲା ପରେ।
ମୋ ମୁହଁଟା କଣ ଦେଖାଇଛି, ତା ମୁହଁ ଦେଖୁନୁ।
ଦେଖିଆ ବାହାନ ବାହାନାଟା ମନେ ନାହିଁ। ହୁଳହୁଳି ଟିକେ ପକା।
ଦେଖାଇନି।
ଠାକୁରଙ୍କୁ ଆଣ୍ଠୁ ମାଡ଼ିକି ଯିବ। ପୂଜା ସରିଗଲା। ଏବେ ଛୁଆ ତାଙ୍କର ଡ୍ରେସ୍ ପିନ୍ଧିକି, ମୋ ନଣନ୍ଦ ଅଲରେଡ଼ି ଦେଇ ସାରିଲେଣି ପିଠା, ସେ ତାଙ୍କର ଖାଇବେ। ଆଉ ଏ ପୁଅ ନେ, ଝିଅ କୋଉଠି ପିଠା ଅଛି? ସେ କେତେ କଥା କରିକି ଦେଇ ସାରିଲେଣି, ପିଠା, ବରା, ପକୁଡ଼ି, ପାମ୍ପଡ଼। ମୋ ନଣନ୍ଦ ଏତକ କରିକି ଦେଇଛନ୍ତି। ଏ ଛୁଆ ନିଅ, ଖା ଖା।
ଖାଇଲନି?
ସେ ଖାଲି ଖାଇଛି।
କୋଉ ଗୋଟିଆରା?
ପ୍ରୀତି ତାର ସେଟ୍ଟା ଚେଞ୍ଜ କରିଦେଲା, ଏଟା ପିନ୍ଧିଲାନି, ତାକୁ ଖୋଲିକି ପକେଇଦେଲା। ଏଇଟା ତାର ପିନ୍ଧିଲା, ଖୋଲିକି ପକେଇଦେଲା ତାର ଏଗୁଡ଼ା। ଏଇପଟେ ମୋ ଝିଅର ମୋର ମ୍ୟାଚିଂ ମ୍ୟାଚିଂ। ତ ଦେଖେ, ତୋ ପ୍ୟାଣ୍ଟ ଯେମିତିଆ, ମୋ ଲୁଗା ସେମିତିଆ, ମ୍ୟାଚିଂ ମ୍ୟାଚିଂ ଆମର। ପାଲିସି, ଅଳତା ଲଗା, ମୁଣ୍ଡ ଫୁଣ୍ଡ କୁଣ୍ଡା, ସଜବାଜ ହେଇକି ଯୁଆଡ଼େ ବୁଲିବା କଥା ବୁଲ। ପିନୁ ତାର ପିଠା ଫାଳେ, ମାନେ ଗୋଟେ ପିଠାରୁ ଅଧା ଖାଇକି କିଛି ନ ଖାଇ ତାର ପଳେଇଲାଣି ପଇସା ନେଇକି ଭୋଜି କରିବାକୁ। ସଜବାଜ ହେଇକି ବୁଲିବ। ଆଉ ଖାଲି କହୁଛି ମୋ ସାଙ୍ଗ ଛୁଆଙ୍କୁ ଫୋନ୍ କର, ଆମେ ବୁଲିବୁ। ଏଟା କେତେବେଳେ ପିନ୍ଧା ହବ? ଦି ହଳ ଡ୍ରେସ୍ ଆସିଲା, ଦୌଡ଼ିଲା। ଦି ହଳ ଡ୍ରେସ୍ ଆସିଲା, ପିନ୍ଧିବାର ନା ନାହିଁ। ଇଆଡ଼େ ତିନି ଜଣ ସୁନ୍ଦରୀ, ଦେଖିବା ଟିକେ ଇଆଡ଼େ ଅନେଇଲୁ ସୁମି, ଏଇ ରାଣୀ ଅନେଇଲୁ, ରାଣୀ ନା। ସିଏ ଗୋଟେ ଦେଖୁନ, ହେଟା ଥରେ ଏଟା ପିନ୍ଧିଥିଲା, ପୁଣି ହେଟା ଆଉ ଗୋଟେ ଏଟା ପାଲଟି ଦେଲା, କହିଲା ସମସ୍ତେ ବାରୁଛନ୍ତି। ପୁଣି ହେଟାକୁ ପିନ୍ଧିଲା ୱାନ୍ ଥାର୍ଡ଼ ପ୍ୟାଣ୍ଟ, ପୁଣି ଏଟା ଗୋଟେ ପିନ୍ଧିଛି। ହଁ, ହେଇଛି। ଏଇଠି ବସ, ତିନି ଜଣ ସୋଫାରେ ବସ, ଗୋଟେ ଫଟୋ ଉଠେଇଦେବା।
ନାଇଁ, ତୁ ମଝିରେ ବସ।
ତମେ ଦି ଜଣ ଡେଙ୍କା।
ଏଇଠି ଧର।
ହୁଁ, ଏ ତୁ ରାଣୀ ଅଳତା, ତାକୁ ଅଳତା ଲଗେଇଦେ ଆମ ଘରେ ଯା।
I.
ର, ମୁଁ ଆଗେ ଫଟୋ ଉଠେଇ ଦେଇକି ତାପରେ ଯିବ ଅଳତା ଲଗେଇବ। ଅଳତା କଣ ପାଇଁ ଲଗେଇନୁ? ଆଜି ଝିଅମାନେ ସଜ ହେବା କଥା।
ଦେଖିବା ସାଇଜ୍ରେ। ହଁ ଆଲମା, ତୁ ଚୁଡ଼ି ପିନ୍ଧିନୁ?
ନା ତ, ମୁଁ ତୁ ଫଟୋ ଉଠେଇ ସାରିଲି।
ଫଟୋ ଉଠେଇ ସାରିଲେ। ରେଡ଼ି ହେଇଗଲି, ଚାଲିଲୁ ଭୁବନ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଝିଅ, ଏଇଟା ଧଇଲି ଟିକେ କ୍ୟାମେରାଟା, ମୋ ଶାଢ଼ୀଟା ଦେଖେଇଦେବୁ କେମିତିଆ ଦେଖାଯାଉଛି। ଭଲ ଦେଖାଯାଉଛି ନା?
ହଁ।
ଚାଲିଲି ମୁଁ ଭୁବନ। ପପୁନି ଆସିନି, ପପୁନି ତାର ଆସିବ। ମୁଁ ଯାଉଛି, ମୋର ଲେଟ୍ ହେଇଯିବ, କାରଣ ବ୍ଲଡ଼ ଟେଷ୍ଟ କରିବାର ଅଛି ନା। ଟେଷ୍ଟ ଆମର ସରିଗଲା। ଚାଲ ଚାଲ। ଯାହା ହଉ, ମନଟା ଟିକେ ଖୁସି ଲାଗିଲା, ବ୍ଲଡ଼ ରିପୋର୍ଟ ପୁରା ଭଲ ଅଛି। ମୁଁ କହିଲି ବ୍ଲଡ଼ ରିପୋର୍ଟ ପୁରା ଭଲ ଅଛି। ଆଉ ମୋର ଏଇଠୁ ବ୍ଲଡ଼ ନେଇ ନେଇକା, ବ୍ଲଡ଼ ତ ମୋର ନେଇଗଲେଣି 2-4 ବୋତଲ ଖଣ୍ଡେ ଆଜ୍ଞା, ଟେଷ୍ଟ କରି କରିକା। ଆଉ ଏଇଟା ଭୁବନର ବାଜିରାଉତ ଛକ, ଏଇଟା ବାଜିରାଉତ ଛକ ପା। ଆମର ଅଦିନରେ ଗୁନି ଛତୁ, ଗୁନି ଛତୁ ବର୍ଷା ଦିନେ ଫୁଟେ ନା, ଇଏ ଅଦିନରେ ଫୁଟିଛି ଆମର।
ସାନ ଫୋନ କରିଥିଲେ, ମଟନ 2 କିଲୋ ଦବ।
ହଁ, ଅଷ୍ଟମୀରେ ଆଜି ଶନିବାର ମଟନ।
ହେଲା, ସେ କାଲି ଦେବେ ନା ଆଜି?
ଓହୋ, କ'ଣ ଆଣିଛି ଟିକେ ଦେଖିବା। ମୁଁ ମନା କରିଥିଲି ସବୁ, କ'ଣ ଏତେ ଗୁରେ ଆଁ ହୁଁ ଟିଫିନରେ ତରକାରୀ।
ଅଲଗା ପିଠା ଆସିବ।
ହଁ ବା, ଦି ଦି ଭାରି କରିକି ଦେଇଛି।
ହେଲା।
ହଁ।
ହଁ, ମୁଁ ଜାଣିଛି।
ମୁଁ ଖୋଲିଦିଏ ଆଗେ। ସବୁ ଆଣିଛି ପପୁନି ସେଦିନ, ପହରଦିନ ସବୁ ନେଇକି ଆସିଥିଲେ। ମୁଁ ମନା କରିଥିଲି ଆଉ କିଛି ଆଣିବନି, ଯେହେତୁ ପିଠା ହେଉନି, ଖାଲି ଆମର ପିଠା ଦୁଇଟା ଆଣିବ। ଏଇଗୁରା ପିଠା ଦେଇଛି। ଏଇଟା ହେଉଛି କ'ଣ ରାଶି ପୁର, ଏଇଟା ନଡ଼ିଆ ପୁର। ଆଉ ଆମ ପିଠା ପୁରା ସ୍ପଞ୍ଜ, ପୁରା ତୁଳା ଭଳିଆ ହେଇ, ପୁରା ସ୍ପଞ୍ଜ ଭଳିଆ। ଆଉ ଏଇଟା ବରା ଛାଣିକି ଦେଇଛି। କଦଳୀ ଏଇଟା ପାଚିବ, ଏଇଟା ପାଚିବା କଦଳୀ, ଏଇଟା କଞ୍ଚା, ମାନେ ଏଇଟା କାର୍ବାଇଡ଼ ମାରିଦେଲେ ପାଚିବ। ଆଉ ଏଇଗୁରା, ଏଇଟା ଯେଉଁ ଟିଫିନରେ ତରକାରୀ କରିକି ଟିଫିନରେ ପୁରେଇକି ଦେଇଛି। ତା ଦେହ ଭଲ ନାହିଁ, କିନ୍ତୁ କରିକି ଯାହା ଦେଇଛି। ମୋ ଦେହ ଭଲ ନାହିଁ ବୋଲି ସବୁ କରିକି ଦେଇଛି। ଆଉ ଏଇଟା କ୍ଷୀର ତ। ଏଇଟା ପିନୁ ପାଇଁ ଗୋଟେ ସାର୍ଟଟେ। ସାର୍ଟଟା ବଢ଼ିଆ, ଯେମିତି ସମ୍ବଲପୁରୀ ପ୍ରିଣ୍ଟ, ସ୍ପାର୍କିର, ଭଲ କମ୍ପାନୀର, ପିନୁ ପାଇଁ ଆଣିଛି। ସେଦିନ ସବୁ ଆଣିକି ଦେଇ ଦୁଆକି ଯାଇଥିଲେ। ଏଇନା ଆମେ ଭୁବନ ଯାଇଥିଲୁ, ନଥିଲୁ, ସେ ଆଣିକି ସବୁ ଥୋଇକି ତାର କୁଆଡ଼େ ବୁଲୁଛି। ଆଉ ହଉ, ମୁଁ ଯାଏ। ଭାତ କହିବାକୁ ଗଲେ ମୁଁ 15-10 ଦିନ ହେବ ପଖାଳ ଖାଇନି। ଆଜି ବ୍ଲଡ଼ ରିପୋର୍ଟ ଟିକେ ଭଲ ବାହାରିଲା, ଆଜି ଟିକେ ପଖାଳ ଯାଉଛି ଖାଇବି। ମୋର ପଖାଳ ଖାଇବାକୁ ଇଚ୍ଛା। ପଖାଳ ମୁଁ ରୋଷେଇ କିଛି ବି କରିନି, ପଖାଳ ଅଛି ଆଉ ବୋଉ ତରକାରୀ କରିକି ଦେଇଛି, ପନିର ତରକାରୀ। ଟିକେ ପଖାଳ ଆଉ ଟିକେ ତରକାରୀ ଖାଇବି। ତାପରେ ଅଷ୍ଟମୀ ଏମିତି କଟିଲା ଆଉ, କିନ୍ତୁ ବହୁତ ଖୁସିରେ କଟିଲା। ମୁଁ ତ ବହୁତ ଟେନସନ୍ରେ ଥିଲି ମୋ ହେଲ୍ଥକୁ ନେଇକି, କିନ୍ତୁ ଯାହା ହଉ ଲାଷ୍ଟ ମୁମେଣ୍ଟରେ ବହୁତ ଭଲ ଖବର ଆସିଲା, ବ୍ଲଡ଼ ରିପୋର୍ଟ ଭଲ ବାହାରିଲା। ଆଉ ଟେନସନ୍ ମାନେ ଏତେ ଟେନସନ୍ରେ ଥିଲି ଏ ସପ୍ତାହଟା ପୁରା, କହିବାକୁ ଗଲେ ମୋ ଆଖିରୁ ଲୁହ ଶୁଖିନି ଏ ସପ୍ତାହଟା। ସେଇଥିପାଇଁ ମୋ ବୋଉର ପପୁନର ଆସିଥିଲେ ସେଦିନ, ମୋ ଜ୍ୱର ତ ହେଇଥିଲା, ସେ ସେଥିପାଇଁ ଆସିଥିଲେ। ଆଉ ପୁଣି ଆଜି ଏଗୁଡ଼ା ତ ଦେଇଛନ୍ତି। ଆଉ ହଉ, ଯାହା ହଉ, ମୋ ଏବେ କିନ୍ତୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ଯାହା ହଉ ଭଲ ରିପୋର୍ଟ ଆସିଲା। ତା ସହିତ ଏମିତି ଅଷ୍ଟମୀ ତ ଏମିତି କଟିଲା। ଆଉ ପିନୁ ତାର ଏନି ଟାଇମ୍ ଖାଲି ବୁଲୁଛି। ପ୍ରୀତି କୁଆଡ଼େ ବୁଲିବାକୁ ଯାଇଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। ପପୁନ ତାର ଥୋଇ ଦେଇକି କୁଆଡ଼େ ଯାଇଛି ବୁଲିବାକୁ। ଯାଉଛୁ ଆମେ, ଖାଲି ଖାଇବୁ। ହଉ, ମୁଁ ଯାଏ ବାହାର କରିଦିଏ, ଖାଇବୁ। ସେ ଗଲେଣି ଗାଧେଇ। ଆମେ ସମସ୍ତେ ମା ଛୁଆ ଗାଧେଇକି ନୂଆ ପିନ୍ଧିଦେଇଛୁ, ସେ କିନ୍ତୁ ଗାଧେଇ ନଥିଲେ। ଯାଇଥିଲୁ ଭୁବନ, ସେ ଗାଧେଇବାକୁ ଗଲେଣି, କହିଲେ ବାହାରେ ମୁଁ ଖାଇବି। ହଉ, ମୁଁ ଯାଇକି ବଢ଼ାବଢ଼ି କରିଦିଏ, ଖିଆପିଆ ହେବ। ଆଉ